ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 731, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ନିଶ୍ଚିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଦେଖୁଛନ୍ତି ଆଣ୍ଡ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କୋର୍ସ ଜଏନ୍ ହେବା ପାଇଁ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ବା OAVS, OSS, ଆପଣ ଜଏନ୍ ହେଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ଅପଡ଼େଟ୍ ଆମେ ଆରମ୍ଭ କରିବା, ଆପଣଙ୍କର ଯେଉଁ ଚେଞ୍ଜ ହେଇଛି, କ୍ୱାଲିଫିକେସନ୍ ଚେଞ୍ଜ ହେଇଛି, ସେଇଟା ଗୋଟେ ବଡ଼ ଜିନିଷ। ତ ନିଶ୍ଚିତ ଭାବରେ ଆପଣ ଦିନ ମୋତେ ଆଜି ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି regarding Government of Odisha Higher Education Department ପକ୍ଷରୁ ଚିଠି ରହିଛି। ମନେ ରଖନ୍ତୁ, ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଚିଠି ହେଇନାହିଁ, ଅର୍ଥାତ୍ ଏଇଟା ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ସହିତ କନେକ୍ସନ୍ ନାହିଁ ଆର। ତ ଟିଚର ରିକ୍ରୁଟମେଣ୍ଟ ସହିତ କନେକ୍ସନ୍ ନାହିଁ, ତାହେଲେ କ'ଣ ଅଛି ନା ଏଇ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁମାନେ ପଢ଼ୁଛନ୍ତି, ମାନେ ଯେହେତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରୁ ହାୟର ଏଜୁକେସନ୍ ଅଣ୍ଡରକୁ ପଳେଇଗଲା ବିଏଡ଼୍ ବର୍ତ୍ତମାନ, ତେଣୁ ଯେଉଁମାନେ ବିଏଡ଼୍ କରିବେ, ଓକେ, ସେମାନଙ୍କ ପାଇଁ ଚିଠି ଅଛି। ତ କ'ଣ ଚିଠି ଅଛି ଆମେ ଦେଖିବା। ଦେଖନ୍ତୁ, କୁହାଗଲା ଯେ ସଜେସନ୍ ତ ଆମେଣ୍ଡମେଣ୍ଟ ଯାହା ଆପଣଙ୍କର exciting recruitment for appointment trained graduate teachers government secondary elementary school। ତ TGT posting ହୁଅନ୍ତନି, ସେ ଲେଖା ହେଇଛି ଆପଣଙ୍କର ପୋଷ୍ଟିଂ। ଆଣ୍ଡ ଏଥିରେ କ'ଣ ଚେଞ୍ଜ କରାଗଲା ଦେଖନ୍ତୁ। ଯେତେବେଳେ କୁହାଗଲା ଯେ ବିଭିନ୍ନ TI, teacher educator institute ପଳେଇ ଆସିଲା, ବର୍ତ୍ତମାନ ହାୟର ଏଜୁକେସନ୍ ଅଣ୍ଡରକୁ ପଳେଇ ଆସିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଠାରୁ। ତ ଏ ପରିପ୍ରେକ୍ଷୀରେ ଆସିଲା କେବେ ନା 1/6/2021ରେ ଆସିଲା। ତ NCTE guideline ଅନୁସାରେ ଆଡ଼ମିସନ୍ ପିଲାଙ୍କର ହେଉଛି from the current academic session 2021-22, କାହିଁକିନା NEP ଲାଗୁ ହେଇଯାଇଛି। ତେଣୁ ସେ ସ୍ଥିତିରେ ଆପଣଙ୍କର କିଛି ଚେଞ୍ଜେସ୍ ଆବଶ୍ୟକତା ଥିଲା। ଚେଞ୍ଜେସ୍ କ'ଣ ନା ଆଗରୁ ଥିଲା କ'ଣ ନା 50% mark in graduation, 45% relaxation for SC, ST and PH category, SC, ST and PH category, not SEBC, okay. ଏଠି ମେନସନ୍ କରାହେଇଛି, କିନ୍ତୁ SEBCରେ ବି ଥିଲା। ଏଠି ମେନସନ୍ କରିବାର ଥିଲା SEBC, ଆପଣ ଏଠି ମେନସନ୍ କରିନାହାନ୍ତି, କିନ୍ତୁ ଏଠି ମେନସନ୍ କରାହେଇଛି SEBC, okay. ତ ଦେନ୍ ତା ସହିତ ଆଉ ଗୋଟେ ଥିଲା ଯେ two school subject minimum 200 marks। ଏଇଟା ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉଠେଇଦେଲା ଏଥର, କୌଣସି କାମ ଉଠେଇଦେଲେ OSS ଟାଇମ୍ରେ। ତ ଆପଣଙ୍କର ରହିଛି, ଆପଣ ଦେଖୁଛନ୍ତି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ରହିଥିଲା ଆପଣଙ୍କର 200 marks minimum required, ଆପଣଙ୍କର ବ୍ୟାଚଲର ଯେଉଁମାନେ ବିଟେକ୍ କରୁଛନ୍ତି ସେମାନଙ୍କୁ ରିକ୍ୱାର୍ଡ଼। ତ ଏଇସବୁ ଜିନିଷ ଉଠେଇଦେଲେ। ବର୍ତ୍ତମାନ କ'ଣ କରାଗଲା ନା ଯଦି ଜଣେ 50% ମାର୍କ ରଖୁଛି ଆଣ୍ଡ 45% ଆପଣ ରିଲାକ୍ସେସନ୍ କ୍ଷେତ୍ରରେ ରଖୁଛି, ସେ ବ୍ୟାଚଲର ଡିଗ୍ରୀ କରୁ ବା ମାଷ୍ଟର ଡିଗ୍ରୀ କରୁ, ଓକେ, ୱିଥ୍ ସୋସିଆଲ ସାଇନ୍ସ କରୁ, ଆପଣଙ୍କର ହ୍ୟୁମାନିଟିଜ୍ରେ କରୁ ବା ଯେଉଁଟା ଆର୍ଟ୍ସ ଆମେ କହୁଛେ, ବା ଆପଣଙ୍କର ସାଇନ୍ସରେ କରୁ, ଯେଉଁଥିରେ କଲେ ଚଳିବ, ଆଣ୍ଡ ବିଟେକ୍ କଲେ ବି ଚଳିବ, ଓକେ। ଆଣ୍ଡ ୱିଥ୍ ବିଟେକ୍ କଲେ 55% mark required। ତା ସହିତ ଆପଣଙ୍କର ଅଦର କ୍ୱାଲିଫିକେସନ୍ ରହିଛି ଆପଣଙ୍କର ବିଏଡ଼୍, ଓକେ, ଥିଲେ ସେମାନେ ସେ ଏଲିଜିବୁଲ୍ ଜବ୍ ପାଇଁ। ତ ରିମାର୍କ କ'ଣ ରହିଛି ଆପଣ ଦେଖନ୍ତୁ, ଉଠାଗଲା କ'ଣ କଣ୍ଡିସନ୍ ନା ଉଠାଗଲା ଏଇଆ ଯେ ଆପଣଙ୍କର past graduation with last two school subject has been remove. ମାନେ 200 ମାର୍କ ତ ଉଠା ଯାଇଥିଲା, ବର୍ତ୍ତମାନ ଦୁଇଟା ସ୍କୁଲ ସବଜେକ୍ଟ ଉଠାଇ ଦିଆଗଲା। ମାନେ ଆପଣଙ୍କର ସପୋଜ ଏଜୁକେସନାଲ ସୋସିଓଲୋଜି ଅଛି, ଆଉ କିଛି ନାହିଁ school subject, then you are eligible। କିନ୍ତୁ ତାପରେ ବି କଣ୍ଡିସନ୍ ଅଛି କ'ଣ, ଆପଣମାନେ ସେଥିପାଇଁ ଏଲିଜିବୁଲ୍ ନୁହନ୍ତି। କାହିଁକି କୁହାଗଲା ଦେଖନ୍ତୁ, ଏଠି କୁହାଗଲା, ଆପଣ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ମାନେ ମୁଁ ଏଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ NEP କହୁଛି ଆଉ କିଛି ସାଇନ୍ସ ଆର୍ଟ୍ସ ରହିବନି। NEP ଆପଣ ଭଲସେ ଦେଖିବେ, NEP କହୁଛି ସାଇନ୍ସ ଆର୍ଟ୍ସ କିଛି ରହିବନି ଆଫ୍ଟର 10th, okay. ପିଲା ଯଦି ଚାହିଁବ +2 ହଉ, +3 ହଉ, ସପୋଜ ସେ ମ୍ୟାଥ୍ ରଖୁଛି, ତା ସହିତ ହିଷ୍ଟ୍ରି ରଖିପାରିବ, ତା ସହିତ ଆପଣଙ୍କର ରଖିପାରିବ ବିଜନେସ୍ ଇକୋନୋମିକ୍ସ ରଖିପାରିବ, ଯେଉଁଟାକି କମର୍ସରେ ଆସୁଛି। ତ ଏଇ ଯେଉଁ ସବଜେକ୍ଟ କମ୍ବିନେସନ୍ ବର୍ତ୍ତମାନ ଆସିଗଲା math, history and business economics, ଏ କ୍ଷେତ୍ରରେ ପିଲାଟା ତ ବର୍ଜିତ ହେଇଯିବ କୌଣସି ଆପଣଙ୍କର ଚାକିରିରୁ ଟିଚରସିପ୍ ପାଇଁ। ତେଣୁ ସେ କ'ଣ କରିବ? ତେଣୁ ସେ ବିଏଡ଼୍ କରିବ। ବିଏଡ଼୍ ସପୋଜ କରିବ, ଯଦି ଜଣେ ବିଏଡ଼୍ କରୁଛି ଆଣ୍ଡ ବିଏଡ଼୍ ମେଥଡ଼ ସବଜେକ୍ଟ ରଖୁଛି, ଆପଣଙ୍କ ସପୋଜ ମ୍ୟାଥ୍ ରଖିଲା ଆଣ୍ଡ ତା ସହିତ ଇଂଲିଶ ରଖିଲା, ତାହେଲେ ସେ ବୋଥ୍ ଆପଣଙ୍କର ଆର୍ଟ୍ସ ପାଇଁ ଏଲିଜିବୁଲ୍ ହେଉଛି ବା ସୋସିଆଲ ଷ୍ଟଡି ରଖିଲା, SST ରଖିଲା, ତାହେଲେ ଆର୍ଟ୍ସ ପାଇଁ ଏଲିଜିବୁଲ୍ ହେଉଛି ଆଣ୍ଡ ଆପଣଙ୍କର ସାଇନ୍ସ ପାଇଁ ଏଲିଜିବୁଲ୍ ହେଉଛି। ଅର୍ଥାତ୍ ଗୋଟେ ପିଲା ବୋଥ୍ ଟିଚରସିପ୍ ମାନେ କରିପାରିବ ଇନ୍ ଫ୍ୟୁଚର। ତ ଏଇ ଜିନିଷ ଉଠେଇ ଦିଆହେଇଛି, କିନ୍ତୁ ଏଇଟା ଯେଉଁମାନେ ଗ୍ରାଜୁଏଟ୍ ହେବେ, ଗ୍ରାଜୁଏସନ୍ ପାସ୍ କରିବେ 2023 ପରବର୍ତ୍ତୀ ମୁହୂର୍ତ୍ତରେ, ସେମାନଙ୍କ ପାଇଁ ଲାଗୁ କରାହେଇଛି, ଓକେ। ତେଣୁ ଆପଣ ଏଇଟା ଭଲସେ ବୁଝି, ଏଇଟା ଯଦି ବୁଝି ନ ପାରୁଛନ୍ତି, ମୁଁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ପାଇଁ କରିବି, ଆପଣଙ୍କୁ ଦେଖେଇ ବୁଝିବା ପାଇଁ। କିନ୍ତୁ ଏ ରୁଲ୍ ରହିଛି ଏଇଆ। କିନ୍ତୁ ଯେଉଁମାନେ ଆଗରୁ କ୍ୱାଲିଫାଏ କରିଛନ୍ତି, ସେମାନେ ଯଦି ଦୁଇଟା ସ୍କୁଲ ସବଜେକ୍ଟ ନାହିଁ, ଓକେ, 2023 ପୂର୍ବରୁ କ୍ୱାଲିଫାଏ କରୁଛନ୍ତି ମାନେ ଗ୍ରାଜୁଏସନ୍, 22-21 ଯେଉଁମାନେ ଗ୍ରାଜୁଏସନ୍ କ୍ୱାଲିଫାଏ କରୁଛନ୍ତି ତାପରେ ବିଏଡ଼୍ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଦୁଇଟା ସ୍କୁଲ ସବଜେକ୍ଟ ନଥିଲେ ସେମାନେ ଏଲିଜିବୁଲ୍ ନୁହନ୍ତି।
କିନ୍ତୁ 200 ମାର୍କ କାଉଣ୍ଟକୁ ନିଆଯିବନି, କିନ୍ତୁ ସ୍କୁଲ ସବଜେକ୍ଟରେ ଥିବା ଦରକାର। ଠିକ୍ ଅଛି, ଏଇ କାରଣ ଏଇଟା କରାଯାଇଛି। ହୁଏତ ଆପଣ ବୁଝିପାରୁଥିବେ ଠିକ୍ସେ। ଆଣ୍ଡ ନେକ୍ସଟ ରହିଛି ଇଲେକ୍ସନ୍ ଅର୍ଜେଣ୍ଟ। ଆପଣ ଦେଖନ୍ତୁ, ଆପଣଙ୍କର ଆସି ଆପଣ ଜାଣିଛନ୍ତି ଇଲେକ୍ସନ୍ କୋଡ଼ କ'ଣ ଲାଗୁ ହେଇଯାଇଛି ଏବଂ ଡେଟ୍ ଆସିଯାଇଛି। ମୁଁ ଆଜି ସ୍ପେଶାଲ ଭିଡ଼ିଓ ଉପରେ କରିଥିଲି, ଆପଣ ଦେଖିଥିଲେ। ଆଣ୍ଡ ଡେଟ୍ ଆପଣ ଦେଖୁଛନ୍ତି, 13/1ରେ ଘୋଷଣା କରାଯିବ ଏବଂ ମନୋନୟନ 17ରୁ ଆରମ୍ଭ ହେବ ଏବଂ ଇଲେକ୍ସନ୍ ଚାରୋଟି ଫେଜ୍ରେ। ତ ଆପଣ ଦେଖନ୍ତୁ, ଆଚରଣ ବିଧି 28/2/2022 ପର୍ଯ୍ୟନ୍ତ ଲାଗୁ ରହିବ। ଏବଂ ଉଚ୍ଚଶିକ୍ଷା ବିଭାଗ ଟ୍ୱିଟ୍ ଆପଣ ଦେଖୁଛନ୍ତି, ଯେଉଁଟାକି ମ୍ୟାଟର୍ନିଟି ଲିଭ୍, ଯେଉଁଟା ଆମେ ଜାଣିଛେ ନର୍ମାଲ ମ୍ୟାଟର୍ନିଟି ଲିଭ୍ 180 ଡେଜ୍ ଥିଲା ଏବଂ ବର୍ତ୍ତମାନ ଆପଣଙ୍କର 90 ଡେଜ୍ ଯେଉଁ ରହିଥିଲା, ମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଡାଇରେକ୍ଟ ନଥିଲେ ଏବଂ ସେମାନେ ଆଡେଡ଼ ମାନେ କଲେଜ ଏଜୁକେସନରେ ଥିଲେ, ମାନେ ଗଭର୍ଣ୍ଣମେଣ୍ଟର ଅନୁଦାନ ପ୍ରାପ୍ତ, ଓକେ, ଡାଇରେକ୍ଟ ତ ସେ ନଥିଲେ, ତ ସେମାନଙ୍କ ପାଇଁ ବର୍ତ୍ତମାନ 90 ଡେଜ୍ରୁ 180 ଡେଜ୍ କରାଗଲା। ତ ଆପଣ ଦେଖୁଛନ୍ତି ଆପଣଙ୍କର ସେଇଟା ଆପଣଙ୍କର ବଢ଼ିଲା ମାତୃତ୍ୱ ଅବଧି ଛୁଟି। ଆପଣ ଦେଖୁଛନ୍ତି, 90 ଦିନ ବଦଳରେ 180 ଦିନ ଛୁଟି ନେଇପାରିବେ, ଅର୍ଥାତ୍ 6 ମନ୍ଥସ୍ ଆମେ ଯେଉଁଟା କହୁଛେ, okay, approximate 6 months. And next ରହିଛି amendment for Odisha Civil Service upper age relaxation limit। ଆପଣଙ୍କର ଜାଣିଛନ୍ତି, ଏଇଟା ଅଫିସିଆଲ ଚିଠି ରହିଛି। ମୁଁ ଆପଣଙ୍କୁ ଗତକାଲି ଏ ବିଷୟରେ କହିଥିଲି ଆଣ୍ଡ ଆଜି ସକାଳେ ବି କହିଥିଲି। ଆ ଉପରେ ବିସ୍ତୃତ ଆଲୋଚନା ଆବଶ୍ୟକତା ନାହିଁ। କିନ୍ତୁ ହଁ, ଆଜି ଯେହେତୁ ଆର୍ଟିକଲରେ ପ୍ରକାଶ ପାଇଥିଲା, ତ ଅଫିସିଆଲ ଚିଠି ବି ଆପଣଙ୍କୁ ଦେଖେଇଦେଲି। ତ ଆପଣ ଦେଖିନାହାନ୍ତି, ଗତକାଲିର ଭିଡ଼ିଓ ଦେଖିପାରିବେ, ଆଜି ସକାଳର ଭିଡ଼ିଓ ଦେଖିପାରିବେ, ଆପଣ କ୍ଲିୟର ହେଇଯିବେ ଏଇଟା କେତେ ଦୂର ଆପଣଙ୍କୁ ସୁହାଇବ ଆଣ୍ଡ ନେଗେଟିଭ୍ ପଜିଟିଭ୍ ସବୁ ଆସ୍ପେକ୍ଟ କ'ଣ ରହିଛି। ଏବଂ ନେକ୍ସଟ ରହିଛି କ୍ୟାବିନେଟ୍ ଅନୁମୋଦନ, ଆଇଟିଆଇକୁ ମାଗଣାରେ 618 ଏକର ଜମି ଏବଂ ଆପଣଙ୍କର ଏନ୍ଆଇଏଫ୍ଟିକୁ ମିଳିବ 2 ଏକର ଜମି, ଆପଣ ଦେଖିପାରୁଛନ୍ତି। ଏବଂ ବାର୍ଷିକ ଅସ୍ଥାୟୀ ଜମି ବଣ୍ଟନ ଆୟ ରହିବ, ବାର୍ଷିକ ଦେୟ ରହିବ 3%, ଓକେ। ଆଣ୍ଡ ବେସରକାରୀ କଲେଜକୁ ଅନୁଦାନ ଆଦେଶନାମା। ନେକ୍ସଟ ରହିଛି ଆପଣଙ୍କର ବଢ଼ିଲା ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି ଏବଂ 18 ଯାଏଁ ଜୋରିମାନା ନ ଦେଇ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଶିକ୍ଷା ସମ୍ପର୍କିତ ଦୁଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ବାଜିଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହା, ବେସରକାରୀ ମହାବିଦ୍ୟାଳୟରେ କନିଷ୍ଠ ମହାବିଦ୍ୟାଳୟ ଏବଂ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଆପଣ ଅନୁଦାନ ଆଦେଶ 2004 ଏବଂ ଆପଣଙ୍କର ଯେଉଁଟା ଆମେ ଦେଖୁଥିଲେ ଅନୁଦାନ ବାତିଲ କରାଯାଇଛି, ଯେଉଁଟା ବେସରକାରୀ ଶିକ୍ଷାନୁଷ୍ଠାନକୁ, ବେସରକାରୀ କଲେଜକୁ କିଭଳି କେଉଁ କେଉଁ ସର୍ତ୍ତରେ ଅନୁଦାନ ଦେଇହେବ, ସେଇ ଜିନିଷ ରହିଛି। ଏବଂ ଓପିଏସ୍ ଦ୍ୱାରା ନିଯୁକ୍ତି ପାଇବେ ଉପ ଅଧିକାରୀ ନିରୀକ୍ଷକ ଏବଂ କ୍ୟାବିନେଟ୍ ନିଷ୍ପତ୍ତିରେ ସଂଶୋଧନ ଏନେଇ ଆସିଛି। 18 ଯାଏଁ ପିଲା +2 ପିଲାଙ୍କ ଫର୍ମ ପୂରଣ ଅବଧି ବଢ଼ିଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ସରକାରୀ ସ୍କୁଲର ଶିକ୍ଷକମାନେ ସେମାନଙ୍କ ପିଲାମାନଙ୍କୁ ନେଇ ଭୋଜି ଭାତ ଆୟୋଜନ କରିଛନ୍ତି, କୋଭିଡ କଟକଣା ମାନୁନାହାନ୍ତି, ଯେଉଁଥିପାଇଁ ଆଜି ଖବରକାଗଜରେ ପ୍ରକାଶ ପାଇଛି ସମ୍ବଲପୁରରେ ଫୁଲ୍ ନାଇଟ୍ କର୍ଫ୍ୟୁ ରହିଛି। କିନ୍ତୁ ବଡ଼ ବଡ଼ ମଲ୍, ମନ୍ଦିର, ଦୋକାନୀଙ୍କର ମାସ୍କ ଏବଂ ସାମାଜିକ ଦୂରତା ପାଇଁ ନିର୍ଦ୍ଦେଶ ବି ଦିଆହେଇଛି। କିନ୍ତୁ ଆପଣଙ୍କର ପିକନିକ୍ କରାଯାଇଛି। ପିକନିକ୍ କେଉଁଠି କରାଯାଇଛି ନା ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଚାନ୍ଦମୁଣ୍ଡା ବାଉଁଶବୁଦାରେ ପିକନିକ୍ ପାଇଁ ଲୋକଙ୍କର ଗହଳି ଜମିଛି। ଏବଂ ସେଠି ଆପଣଙ୍କର ରବିବାରରେ ବିଭିନ୍ନ ଅଞ୍ଚଳ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲର ଶହେ ଶହେ ପିଲାଙ୍କୁ ନେଇ ଭୋଜି କରି ଦେଖିବାକୁ ମିଳୁଛି। ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ବର୍ତ୍ତମାନ ଏଇଟା ଗ୍ରହଣୀୟ ନୁହେଁ କୌଣସି ମତେ। ଏବଂ ନେକ୍ସଟ ଦେଖୁଛନ୍ତି, ଇଣ୍ଟରଭ୍ୟୁକୁ ପୋଷ୍ଟପୋନ୍ କରାଯାଇଛି। State Bank of India, ଆପଣ ଯେଉଁ ଜାଣିଥିଲେ specialized cadre officer posting ଥିଲା, ରିକ୍ରୁଟମେଣ୍ଟ ସ୍ପେଶାଲାଇଜ୍ କ୍ୟାଡର ଅଫିସର, ତାଙ୍କର ପୋଷ୍ଟପୋନ୍ କରାଯାଇଛି, କାହିଁକିନା କୋଭିଡ଼ ପାଣ୍ଡେମିକକୁ ଆଖିରେ ରଖି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି ସମସ୍ତ କଲେକ୍ଟରଙ୍କୁ, ସମସ୍ତ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଚିଠି ରହିଛି ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ। ଆଣ୍ଡ ଯେଉଁ ଏସ୍ଓପି ପାଳନ କରାଯାଉ ସେମ୍ ରହିବ ମେ ବି ସ୍କୁଲ ଲେବୁଲରେ, ଯେହେତୁ ପିଲା ଆସୁନାହାନ୍ତି, ଟିଚର ମାନେ ଏଥିରେ ପାର୍ଟିସିପେଟ୍ କରିବେ। National flag will be unfurled by the chief guest after 8:30. And ଆପଣଙ୍କର ରହିଛି ଓନ୍ଲି ପୋଲିସ ଇଏ ପାର୍ଟିସିପେଟ୍ କରିବେ ଏଇ ସେରିମନିରେ, ଅନ୍ୟ କୌଣସି ଏନ୍ସିସି କିଛି ଆଉ କାହାକୁ ସୁଯୋଗ ଦିଆଯିବନି। ଏବଂ there will be no participation students and NCC, okay. There will no participation of general public, କେହି କରିବେନି, ପାର୍ଟିସିପେଟ୍ କରିବେନି। ଲିମିଟେଡ୍ ନମ୍ବର ଅଫ୍ ଗେଷ୍ଟ ରହିବେ। Selected warriors, Covid warriors, doctor, health worker ଏମାନେ ସବୁ ରହିବେ। And it is and imperative that social distancing norms, wearing mask and ଯାହା ଯାହା ଆପଣ କୋଭିଡ ପ୍ରୋଟୋକଲ୍ ଅଛି ପାଳନ କରାଯିବ ଏଇ ସେଲିବ୍ରେସନ୍ ଭେନ୍ୟୁରେ। ଏବଂ ନେକ୍ସଟ ରହିଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ, ଯେଉଁମାନେ ଆମେ ଯେଉଁ ଶିକ୍ଷା ବିଭାଗ କଥା କହୁଛେ, ଶିକ୍ଷକମାନେ ବି ଇନକମ୍ ଟ୍ୟାକ୍ସ ଭରନ୍ତି, ଏଇଟା ଟୁ ଏକ୍ସଟେଣ୍ଡ କରାହେଇଛି ବର୍ତ୍ତମାନ। ତ ଆପଣ ଏକ୍ସଟେନସନ୍ ଡେଟ୍ ଅନୁସାରେ ଆପଣଙ୍କର ଭରିପାରିବେ। ଯେହେତୁ ଆପଣଙ୍କର ଏଇ ଯେଉଁ ଆଜି ଡେଟ୍ ଏଇଟା ଆପଣଙ୍କର କୁହାହେଉଛି ଯେ ଡେଟ୍ ଏକ୍ସଟେନସନ୍ କରାଗଲା, ବର୍ତ୍ତମାନ ଆପଣ 31st October 21 notification ଅନୁସାରେ ବର୍ତ୍ତମାନ 15 February 2022 କରିଦିଆଗଲା ଡେଟ୍। ଆପଣ 15 ଫେବୃଆରୀ ସୁଦ୍ଧା ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଭରିପାରିବେ, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଟା ଆମେ ଦେଇଛେ ଆମେଣ୍ଡମେଣ୍ଟ ଫର୍ ବୋନାସ୍ ସ୍କିମ୍ ରହିଛି, ରିଭିଜନ୍ ଡେଟ୍ ମାନେ। ତ ଏଇଟା ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ୍ ରହିଛି ଆଉଟ୍ ଅଫ୍ ଆପଣଙ୍କର ଯେଉଁମାନେ ଷ୍ଟେଟ୍ ଅଛନ୍ତି ପ୍ୟାରେଣ୍ଟସ୍ ସେମାନଙ୍କ ପାଇଁ। ଓଡ଼ିଶାର ପିଲାମାନେ ପ୍ରାଇମେରୀରେ 1 to 5 200 ଥିଲା, 400 କରାଗଲା। ସବୁଠି ଆପଣଙ୍କ ଇନକ୍ରିଜ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ସିଟେଟ୍। ସିଟେଟ୍ ଏକ୍ଜାମ୍ ଯେଉଁଟା ଷ୍ଟେ ହେଇଥିଲା, ମାନେ ବିଭିନ୍ନ ଏକ୍ଜାମ୍ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ବନ୍ଦ ହେଇଥିଲା, ସେ ଏକ୍ଜାମ୍କୁ ପୁନର୍ବାର କରାଯିବ। ତ ଆପଣ ଦେଖୁଛନ୍ତି 16 ତାରିଖର ଯେଉଁ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ଥିଲା, ଯେଉଁଟାକି ଆପଣଙ୍କର ବାତିଲ ହେଇଥିଲା ଏବଂ ଆପଣଙ୍କର ସେଇଟା 17/1/2022ରେ କରାଯିବ। ଆଣ୍ଡ 17/12ରେ ଯେଉଁଟା ଥିଲା ବାତିଲ, ସେଇଟା 21ରେ କରାଯିବ ଏବଂ 17/12 ଯେଉଁଟା ବାତିଲ ଥିଲା ସେକେଣ୍ଡ ପେପର, ସେଇଟା 21ରେ କରାଯିବ। ତେଣୁ ଆପଣମାନେ ପ୍ରିପେୟାର ହେଇ ରୁହନ୍ତୁ ଏକ୍ଜାମ୍ ପାଇଁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।